ବାବା, ଗୋଟେ ଖୁସି ଖବର ଆସିଗଲାଣି।
କ'ଣ? ଚାଲନ୍ତୁ ସିଧାସଳଖ, ଏଇ ପିଲାଟି ଆମର ଆଜି ଟ୍ରେନିଂରେ ଅଛନ୍ତି ଯେ ମାଛ କେଳଉଛନ୍ତି ଆଜି ପ୍ରଥମ ଥର ପାଇଁ ଜୀବନରେ। ଆଉ ନୂଆ ମାଧବ ଶିଖଉଛନ୍ତି କେମିତି କ'ଣ ମାଛ କେଳାଯିବ। ରୁନା ଦିଦି ତାଙ୍କର ଅଛନ୍ତି ମେନ୍ ଲିଡ୍ କ୍ୟାରେକ୍ଟରରେ, ଉପରେ ଠିଆ ହେଇକି ଦେଖୁଛନ୍ତି ଯେ ମାଛ ଠିକ୍ ଠାକ୍ ପାରୁଛନ୍ତି କି ନାହିଁ ମାମୁନି। ତ ଚାଲନ୍ତୁ ସିଧାସଳଖ କଥା ହେବା ମାମୁନିଙ୍କ ସହିତ, ପଚାରି ବୁଝିବା। ଆଉ କେତେ ବର୍ଷ ଧରି ଆପଣ ଏଇ କାମ କଲେଣି? ମାନେ ଦୋକାନ ଯୋଉ ଆପଣ ତ ଲାଗୁଛି ଏଇଟା ଦୋକାନ ଖୋଲା ହେଇଛି, ମାଛ ସବୁ ରହିଛନ୍ତି। ଆଉ କେତେ କ'ଣ ଆଜି ଅର୍ଡର ଅଛି? ବାହାଘରିଆ କଲେ ତ ଆପଣ ବେଶୀ ଧରନ୍ତି ବୋଧେ। କ'ଣ କହିବେ ଏ ବିଷୟରେ?
ପାଟିରେ ଗୋଟେ ମାଛ ପୁରେଇ ଦେବି।
ତ କ'ଣ କହିବେ, କେତେ କ'ଣ କେଜି ଅଛି ଆପଣଙ୍କର ମାଛ ଯୋଉ ଆଜି? ହଁ, କେଜି କେତେ କ'ଣ ମ୍ୟାଡ଼ାମ? ମ୍ୟାଡ଼ାମ, କେତେ କ'ଣ କେଜି ଅଛି? ସେ କେତେ ଦିନ, ଦୀର୍ଘ ଦିନ ଧରି ମାଛ ଖେଳେଇଲେଣି। ଦେଖନ୍ତୁ, ପୁଟୁକାଟିକୁ ଭଲ ଭାବରେ ସେ କାଢ଼ି ନେଇଛନ୍ତି। ତ ତାପରେ ସେ କଟିଂ କଲେ। ତାଙ୍କ ପିସ୍ର ସାଇଜ୍ ଗୋଟେ ଏମିତି ଥାଏ ଯେ ଯାହାକୁ ଦେବେ ସେ ଖୁସି ହେବେ। ତରକାରୀରେ ଯାହାକୁ ପକେଇବେ ସେ ଜାଣିନେବେ ଯେ ମାମୁନି ହିଁ କାଟିଥିବେ, କାହିଁକିନା ତାଙ୍କର କଟିଂଟା ପୁରା ଭାଗ ମାପ ଅଲଗା ଆଜ୍ଞା। ଆଉ ଏତେ ଜଲ୍ଦି ଜଲ୍ଦି ସେ କାଟନ୍ତି, ତାଙ୍କ ହାତରେ କେହି କଣ୍ଟେଷ୍ଟରେ ପାରନ୍ତିନି। ସବୁ ଦୋକାନୀ ହାର ମାନିଯାଆନ୍ତି। ସେ ଏତେ ଜଲ୍ଦି କଷ୍ଟମର ମାନଙ୍କୁ ଯୋଗେଇ ଦିଅନ୍ତି କାଟିକି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପୁଣ୍ଟିଟିକୁ ବର୍ତ୍ତମାନ କାଢ଼ି ନେଇଛନ୍ତି। ତ ଏଇ ପିଲାଟି ଆମର ସର୍ବଗୁଣା ସମ୍ପୂର୍ଣ୍ଣ। ମାନେ ଏମିତି କୋଉ ମାନେ ଶାଗ ବନେଇବା ପାଖରୁ ନାହିଁ, ଶାଗ ବନେଇବା ପାଖରୁ ନେଇ ମାଛ କେଳିବା ପର୍ଯ୍ୟନ୍ତ ଏମିତି କୋଉ କାର୍ଯ୍ୟ ଜଣା ନାହିଁ ବୋଲି ଆପଣ କହି। ତ ବର୍ତ୍ତମାନ ଯଦି ନୂଆ ମାସେ କଢ଼ାଟାକୁ ବି ଛାଡ଼ିବେ, ସେ ଯାଇ ମାଜି ଦେଇ ପୁଣି ଆସିକି ଦରକାର ପଡ଼ିଲେ ଏଠି କାଟିବେ। ମାମୁଁ, ଟିକେ କରିଦେଲେ ଦେଖିବା, ଜାଣିବେ ସମସ୍ତେ, ହଁ ସତରେ ତୁ କଢ଼ା ବି ଧୋଇ ପାରୁ କି ନାହିଁ।
ବୋଉକା କଥା କହୁଛୁ, ଯାଉନ ମାରିଦବୁ।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାଛର କାତି ଗୁଡ଼ିକ ଆଗେ ସର୍ବପ୍ରଥମେ ସେ କାଟି ନେଇଛନ୍ତି। ତ ତାପରେ କ'ଣ କରିବେ, ତ ଟିକେ ଆମେ ଦେଖିବା, ଅପେକ୍ଷା କରିବାକୁ ପଡ଼ିବ। ତ ଓକେ, ବର୍ତ୍ତମାନ ଭାକୁଡ଼ଟିକୁ ବର୍ତ୍ତମାନ ସେ ତା ନାଞ୍ଜ, ତା ମୁଣ୍ଡର ଯେଉଁ କାତି ଗୁଡ଼ିକୁ କାଟି ନେଇଛନ୍ତି। ଭାକୁଡ଼ ବର୍ତ୍ତମାନ ଚିତପଟାଙ୍ଗ ହେଇ ପଡ଼ୁଛନ୍ତି, ତାର କିଛି ହଲିବାର ନାହିଁ, ଚଲିବାର ନାହିଁ। ହଁ, ବର୍ତ୍ତମାନ ତାପରେ ଏମିତି ଏମିତି ଆଗ ପଛ କରିବେ। ବର୍ତ୍ତମାନ ପଛ ନାଞ୍ଜଟିକୁ କାଟି ନେଲେ। ତାପରେ ତାକୁ ଦେଖିଲା ଟିକେ, ମାନେ କ'ଣ ଭାବୁଛି ସେ, କାଳେ କିଛି ଖରାପ ଭାବୁନି ତ। ତାକୁ ଟିକେ ଅନେଇଲା। ଜୁତା ପିନ୍ଧୁଛନ୍ତି ଏତିକି ଯେ ଜୁତା ପିନ୍ଧିକି କିନ୍ତୁ କାଟୁଛନ୍ତି। ମାନେ ଯେହେତୁ ପ୍ରଫେସନାଲି ଆଗ ଆଉ ଯୁଗ ଅଛି ନା। ହଁ, ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କଲେ, ତାର ଯେହେତୁ କାତି ଛଡ଼େଇବାରୁ ବି ଜଣା ପଡ଼ିଯାଉଛି, ଜଣା ପଡ଼ିଯାଉଛି କେତେ ମାନେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ସେ। ତ ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ହଁ, ବଢ଼ିଆ ବଢ଼ିଆ, ହଁ ବଢ଼ିଆ, ବାह ବାହ। ସିଏ ମାନେ କଣ ବୋଉ, ତୁ ତ ମାଛ କେଳଉଛୁ, ତୋର କେଳେଇବା କଥା କେଳେଇବୁ। ହୁଁ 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 ବାह ବାହ।
ଗୋଟେ ବ୍ଲଗ ଶେଷ କରିଦବୁ ନା କଣ?
ବାହ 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 ବାହ। ମାଛ ବି କହିବ ଏ କାହିଁକି ମୁଁ ମରିନି ଯଦି ଇଆରି ହାବୁଡ଼ରେ ପଇନି ନା, ମଲା ବେଳେ ଯେତିକି କଷ୍ଟ ହେଇନି ମତେ ଏତିକି କଷ୍ଟ ଦେଲା।
ଖାଉଛୁ ତୁ ଖାଇବୁ।
ତା ହଲେଇ ଝୁଲେଇ ତା ବାह, କିନ୍ତୁ ଏତିକିରେ ଗୋଟେ ଛୁଆ ସକାଳୁ ଉଠିବା କତୁରୁ ବାସି କାମ, ଗୋବର ପାଣି ପକେଇବା ପାଖରୁ ନେଇକି ରାତି ହବା ସଞ୍ଜ ଦବା ପର୍ଯ୍ୟନ୍ତ ନେଇକି ସମସ୍ତଙ୍କ ଗୋଡ଼ ହାତ ଘଷିବାଠୁ ନେଇକି ସବୁ କଲା ପରେ ବି ଗୋଟେ ପିଲାର ଗର୍ବ ଅହଙ୍କାର କିଛି ନାହିଁ।
ଗର୍ବ ଅହଙ୍କାର ନାହିଁ ନା? ତୁ କିନ୍ତୁ କରୁଛୁ।
କିଛି ଟିକେ ନାହିଁ।
ଚାଲି ଯାଉଛୁ, ଲୋକଙ୍କୁ ହଜାର ଥର କହୁଛୁ ଫାର୍ମ ହାଉସ ଯାଉଛୁ, ଫାର୍ମ ହାଉସ ଯାଉଛୁ।
ଓକେ, ଯାହା ହଉ, ସେଇଟା ହଉଛି ଗୋଟେ thank you. ଯାହା ହଉ ମାମୁନି, ଏତେ ଦିନ ପରେ ଆପଣ ବୁଝିପାରିଲେ ଗୋଟେ, ଏଇଟା ସବୁଠୁ ବଡ଼ କଥା। କେହି ଏ କଥା ବୁଝିପାରିଲେ, ଯାହା ଆପଣ ବୁଝିପାରିଲେ, ସେଇଟା ସବୁଠୁ ବଡ଼ କଥା। ଗୋଟେ ମାଛକୁ
ଏତେ କାମ କରୁଛି, କାହିଁକି ଦିନେ ବ୍ଲଗ କରିବୁନି? କାହିଁକି କହିଲେ ଏଇଟା ମୁଁ କରୁଛି, ତୁ ଦେଖିପାରୁନୁ, କରିପାରୁନୁ।
ବାସ୍।
ବେଜିତ କରି
ଗୋଟେ ମାଛକୁ କାତିରା ଝଡ଼େ ବୋଲି ମାନେ ଗୋଟେ ଗୋଟେ ଗଣିକି କାଢୁଛି। ହଉ, ଦେଖିବା ଦେଖିବା, ସମସ୍ତେ ବି ଅପେକ୍ଷାରେ ଅଛନ୍ତି କେତେ ସମୟ ଲାଗୁଛି।
ପଳେଇ ଆସୁଛି ମୋ କଥା।
ଓ ନା, ତାକୁ ତା ସ୍କିନ୍ କାଟିଦେଲା।
ଚମଡ଼ା ସ୍କିନ୍ ବାହାରିଲାଣି, କିନ୍ତୁ କାତି ବାହାରି ପାଇଲାନି। ତାକୁ ରଖିଦେଲା, ତାକୁ ରଖିଦେଲା, ଆଉ ଗୋଟେ କେଳେଇବ ତାକୁ, ରଖିଦେଲା ଆଉ ଗୋଟେ, ତାକୁ ଶୁଖୁଆ କରିଦେଲାଣି।
କଥା ତ ଲୋକ ନ ଶୁଣେ, ସେ ଆପେ ପଳେଇ।
ହଉ, ଦେଖିଆ।
ତୁ ଶୁଣିବୁ, ସେ ଆପେ ପଳେଇବ।
ବଢିଆ କଥା ଟିକେ ରୁନା କହିଛନ୍ତି ଏଇଠି, କାହା କଥା ନ ଶୁଣିଲେ ସେ ଆପେ ପଳେଇବେ। ତ ଦେଖିବା ମୁଁ କେମିତି ପଳେଇବି ବାବୁନିଙ୍କୁ। ତ ଦେଖିବା କେମିତି ମୁଁ ପଳେଇବି। ତ ଏତେ ସୁନ୍ଦର ମାଛ କେଳା ମୁଁ ନ ଦେଖି କେମିତି ବା ରହିବି? ଏତେ ସୁନ୍ଦର ଆଜି ଗୋଟେ ଲୋ ନୂଆ ବାବୁ କାତି ଛଡେଇ ପାଇଲାନି, ମୁଁ ଲାଷ୍ଟ କାଟିଦେଲା ଲୋ। ସତ ନା ବେ, କାତି ଛଡେଇ ନାଇଁ, କାଟିଦେଲା। କହିଲା ଏତେ ଇଏ ନା ଲୋ ମାମୁନି ନା ସୁଧ ହଉ ଦେଖିଆ ନା ଦେଖ ସୁଧୁ କାତି ଛଡେଇ ପାଇଲାନି, ଅଧା ଛଡେଇଛି, କାଟିଦେଲା ଲାଷ୍ଟକୁ।
ତୁ କଣ କରୁଛୁ?
ହେ ଭଗବାନ! ଏସ୍, ତାକୁ ପୁଣି ଧୋଇଲା ବେଳକୁ ମନେ ରଖିଛି ପୁରା କାଢିବ ଭଲସେ। ସତ ନା ନୁହେଁ କହ? ସତ ନା? ପୁରା ମାଇଣ୍ଡ ରଖିଛି, ଗୋଟେ ମାଛ ବାହାରିଲାନି ଟୋଟାଲ, ଆଉ ଧୋଇଲା ବେଳେ ପୁରା ନେକର ଗୋଟେ ଗୋଟେ କାଢିବ। ଅନଉଛି ମାଛ କନାନି, କହିଲା କାଳେ କଣ ଗିଳି ଦେଇଛି ସୁନା ମୁନା, ତା ପେଟ ମେଟ ତା।
ତୁ ଭାବୁ।
ହଁ, ଏବେ ଭାବିବ କୋଉଟାକୁ ଗିଳେଇବି। ଦେଖନ୍ତୁ, ବର୍ତ୍ତମାନ ସେ ପୁରା ଚେଞ୍ଜ ହେଇଯାଇଛନ୍ତି ତାଙ୍କର। ମାନେ ଏପଟେ ତ ଶୋଇପଡୁନୁ, ଗୋଟେ ଶୋଇପଡ଼ିକି ମୁହଁଟା ଏପଟ କରି କାଟ। ସପଟା ଆଣିଦେନି ଦବୁ ତାକୁ, ଶୋଇପଡ଼ିବ ନହେଲେ। ଶୋଇପଡ଼ିକି ମାନେ ପନିରଟାକୁ ଦାନ୍ତରେ କାମୁଡ଼ି ଧରିବୁ, ଧରିକି କାଟିବୁ ତାର। ତ ଆଜି କେଳେଇକି ଦବୁ, ସେ ରୋଷେଇ ହବ। ସେ ତୁ କେଳେଇକି ଦେଲା ବେଳୁ ମାଛ। ହଁ।
ଖାଇବା କଥା ଯେମିତି ହେଲେ ଖାଇବୁ, ଫଟୋ ଦିଆଯିବ।
ହଉ ତ ଓକେ, ପିଲାଟିକୁ ଆମେ ବୋରିଂ କରିବାନି। ସେ ଦେଖନ୍ତୁ କମର ଫମର ବଥା କଲାଣି ତିନି ଥର ଏପଟେ। ଛାଡ଼, କ'ଣ କହିବା, ତୁ ଶୋଇପଡ଼ ମାମୁନି, ମୁଁ ଆସିବି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିପାରିଲେ ମାମୁନିଙ୍କର ଏତେ ସୁନ୍ଦର ମାଛ ଖେଳା।
ବାବା, ଗୋଟେ ଖୁସି ଖବର ଆସିଗଲାଣି।
କ'ଣ?
ମା ଦେଇ ବାବା, ମୁଁ କାନ ଫୁଲ, ମୁଁ ତ ବଡ ହେଲିଣି, ମାନେ ଗୋଟେ ସୁନାର କାନ ଫୁଲ ଆଣୁନ।
ତମେ ବଡ଼ କୋଉଠି ହେଲଣି?
ବାପା ଆଣିବେନି ମୋ ନାଇଁ? ଆଣିବେନି?
ନା।
ମୁଁ ତ ମା ଦେଇଥିଲି ତମ ଯୋଉ 5000, ସେ ଅଛି ନା?
ମତେ ତ ଦେଇନାହାନ୍ତି ମା।
ହଁ, 5000।
ନା, ଦେଇନାହାନ୍ତି।
ମା ଦେଇଛନ୍ତି, ହଁ, ମିଛ।
ନା। ଦେଇନାହାନ୍ତି, ଦେଇନାହାନ୍ତି।
ମା ଦେଇ ପାଞ୍ଚ ହଜାର।
ନା। ଦେଇନାହାନ୍ତି।
ତ ଗୋଟେ ଜିନିଷ, ମା ଦେଲେ 5000, ଏଇନେ ତମ ବାବା ଦେଲେ ପୁରା 5000।
ହେ, ବାପା ଦେଇଛନ୍ତି?
ହଁ, ହିସାବ କରନ ପୁରା 5000।
ଦେଖି ଡାକିଲାଣି ସେ। ଏ ଖୁଡି, ଦେଖ ଲୋ, ଦେଖ।
ଆରେ, 5000।
500 ଟଙ୍କା।
ନା, ମୁଁ ସୁନା କାନ ଫୁଲ ଆଣିବି।
କିଏ ଦେଲା ଲୋ?
ମୋ ଜେଜ।
ଜେଜ ଲେଟା ମା ପଇସା ଲୋ, ଜେଜେ ନା ଯାଉଛି ତୁ ମା ଦେଇଛି।
ମା ପା ଦେଇଥିଲା ତାକୁ 5000।
ଜେଜେ ଦେଇଛନ୍ତି।
ବାପା ଦେଇଛି, ବାପା।
ତାର କାନ ଫୁଲ ନାହିଁ, ବାସ ନାହିଁ, ତାକୁ କାନ ଫୁଲ ଆଣିକି ଦବୁ। ଦେ ବାବାକୁ ଦେ। ସେ ଦେଲେଣି 5-6 ଦିନ ହେଲା, ମୋର ମନ ନାହିଁ ସେଦିନ।
ଏ ମୁଁ ତ ରଖିଦବ।
ଛୋଟ ଛୋଟ ଦିଟା କରିଦେବୁ।
ଇଏ କାନ ପୁରା ଏ ଯୋଉ ସୁନା ନେଇ ଏଇ ଯୋଉ ଆମ ଗାଁର ତା ବୋଉ ପୁରେଇ
ହୁଁ।
ପୁରା ଛୋଟ ଛୋଟ, ଏଇ ଯୋଉ ଫାସିଆ
ଫାସିଆ ନାଲା ନାଲା ଲାଗେ ଷ୍ଟୋନ।
ହୁଁ, ହଉ।
ମାନେ ଏମିତି ଗୋଟେ ପ୍ୟାନ୍ ଗୋଟେ
ମୁଁ ଫୁଟେଇ ଦେମି, ମୁଁ ଫୁଟେଇ ଦେମି, ଆଣିବୁ।
ନା, ଗୋଟେ ପ୍ୟାନ୍ ଗୋଟେ ଏମିତି ଗୋଟେ କରିଦମେ।
ଏକାଥରକେ ଫାସିଆ କିଣି ଫୁଡେଇ ଦେଇ ନାଇଁ ଦବୁ।
ସୁନା କାନ ଫୁଲ ଡାଇରେକ୍ଟ ପିନ୍ଧେଇ ଦେବେ ସେଇଠି। ଓହୋ, ହଉ।
ସେଟା କାନ ଫୁଲ ନାହିଁ, ବାସ ନାହିଁ। ଜେଜେ ମତେ ପଇସା ଦବ, ମୁଁ କାନ ଫୁଲ ଆଣିବି।
ତାହେଲେ ଜେଜେ କତୁରୁ ନେଇ ଆଇଲୁ ଖୁସି ପଇସା?
ହଁ।
ନା, ମୁଁ କହିନି।
ରୁନା କହୁଛି, ବାପା ଦିନେ ଆମ ନାଗି ଚିନ୍ତା କରିନି, ତା ନାତୁଣୀ ନାଗି ଚିନ୍ତା କଲା।
ହଁ, ମୁଁ ଜେଜୁ କହିଲି, ଜେଜେ ପଇସା ରଖିଥିଲେ, ମୁଁ 1000 ଟଙ୍କା ଏକାଉଣ୍ଟ ପକେଇଥିଲେ, ଯୋଉଠି ସେଇଠି ପକେଇଛନ୍ତି ସେଇ ଦିନ ଆଣିକି ଦେଇଛନ୍ତି ବାପା। ସେଇ ଦିନଠୁ ବାସ ନାହିଁ। ମତେ କହୁଛନ୍ତି ଝିଅର ବଡ ହେଲାଣି, ତାହେଲେ ଗୋଟେ ସୁନା କାନ ମିଳିଗଲା, ସୁନା କାନ ମିଳିଲା, ସୁନା କାନ ମିଳିଗଲା। ଆଁ? ମୁଁ କହିନି, ଜେଜେ କହିଛନ୍ତି ନା।
ଆଉ ଜେଜେକୁ ନେଇକି ପଳଉନ, ନେଇ ଆସିବ।
ମୋ ମା, ମୋ ବାପା କହିଲେ ନା, ମା ସେ ଖାଇବା ନେଇ ଆସେ, ଯୋଉ କାମ କଲା ନା, ସେ ପୁଣି ଦେଇଦେବେ।
ହଉ, ଫୁଡ଼େଇ ଦବା। ଆଉ ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଯିବି ଫାର୍ମ ହାଉସ୍। ଆଉ ବହୁତ ସାରା କାମ ରହିଛି। ମିସ୍ତ୍ରୀଙ୍କୁ ସିମେଣ୍ଟ ଆଉ ରଡ଼୍ ନେଇକି ପହଞ୍ଚେଇବାର ଅଛି। ପହଞ୍ଚେଇଲେ ସେ କାମ କରିବେ ଆହୁରି।
ବର୍ଷା ପାଇଁ ବୋଧେ ଘରେ ପାଣି ପଶୁଛି, ଖାଇବାନି ଆସିକି ବାଇରେ ବସିକି, ପଦା ଉପରେ ବସିକି ଖାଉଛନ୍ତି। ଦେଖ, କ'ଣ ବାଇରେ ଆସିକି ଖାଉଛ? କ'ଣ ହେଇଛି?
ଆକ୍ଚୁଆଲି ମୁଁ ଯାଉଥିଲି ଫାର୍ମ ହାଉସ୍। ନନା ଫୋନ୍ କରି କହିଲେ ଫାର୍ମ ହାଉସ୍ରେ ଅଛି। ମୁଁ ସାଲାଡ଼ଟା ରୂପା ପ୍ରସ୍ତୁତ କରିଥିଲେ, ଖାଇକି ଯାଇଥାନ୍ତି, କିନ୍ତୁ ନନା ବାରମ୍ବାର ବ୍ୟସ୍ତ କଲେ ବୋଲି ମୁଁ ଉଡ଼ିକି ପଳେଇ ଆଇଲି। ମୁଁ କହିଲି, ନନା, ମୁଁ ଅଧା ବାଟ ଧରିଲିଣି, କିନ୍ତୁ ବାହାରିଲା ବେଳେ ଏଇଠି ଭେଟ ହେଇଗଲି। କହିଲେ ମୋତେ ମିଛ କହୁଥିଲା। ତାହେଲେ ସିଏ ଜଗିକି ଠିକ୍ ଏଇଠି ଅଛନ୍ତି ମୁହଁରେ। ଆଉ ଯେହେତୁ ଭୋକ ଲାଗିଲାଣି, ମାନେ ଏଇଠି ଏଇ ଯେଉଁ ଶାନ୍ତି ପରିବେଶ, ଏଇ ଯେଉଁ ଗଛ ଅଛି ଏଇଠି, ଚାନ୍ଦିନୀ ଅଛି ଏଇଠି, ବସିକି ଯେଉଁ ଖାଇବାରେ ଟିକେ ଶାନ୍ତି ଅଲଗା ଯାହା ହେଲେ ବି। ତ ସେଇଥିପାଇଁ କହିଲି ଟିକେ ବସିକି ଟିକେ ସାଲାଡ଼ ଟିକେ ଖାଇନେବା। ଖାଇସାରି ତାପରେ ମିସ୍ତ୍ରୀଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବି ଫାର୍ମ ହାଉସ୍। ଆଉ ସେଥିପାଇଁ କାକୁଡ଼ି ଗାଜର ପଡ଼ିକି, ପୁରା ଦହି ଟିକେ ପଡ଼ିକି ସାଲାଡ଼ଟା ରେଡ଼ି ହେଇ, ମାନେ କଳା ପଡ଼ିଗଲାଣି ବୋଲି ପୁରା।
ମାନେ କଳା ପଡ଼ିଯିବ ବୋଲି ଫୁଲ୍ ଡ୍ରେସ୍ ପିନ୍ଧିଛୁ।
କଳା ପଡ଼ିଯିବି କ'ଣ, ପୁରା ତ ସେଇ କାମ ଚାଲିଲା ମାନେ ପୁରା ମୋର ହାତ ଗୁଡ଼ା ଆଉ ହଉନାହିଁ, ଫେରୁନି ପୂର୍ବ ଅବସ୍ଥାକୁ।
ବର୍ତ୍ତମାନ ଦେଖ, ଡାଇଟିଂ ପାଇଁ ବର୍ତ୍ତମାନ ସାଲାଡ଼ ଖାଉଛନ୍ତି। ବର୍ତ୍ତମାନ ଡାଇଟିଂ କରୁଛନ୍ତି। ବର୍ତ୍ତମାନ କ'ଣ କରିବେ, ପ୍ରେସର ବାର ପଡ଼ିଯାଇଛି ଯୋଉ ଫାର୍ମ ହାଉସ୍ ପାଇଁ, ପୁରା କଳା ପଡ଼ିଗଲାଣି କିନ୍ତୁ।
ହଁ ନା?
ହୁଁ।
ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ, ବ୍ୟାଗ୍ ଚେକ୍ କରୁଛନ୍ତି କ'ଣ ଅଛି। ଭାଇ ରେ, ମୋର ଏଇଟା ଫାର୍ମ ହାଉସ୍ ବ୍ୟାଗ୍ ରେ।
ମାନେ ବ୍ୟାଗ ଦେଖ, ପ୍ରିଣ୍ଟ ହେଇଛି ପୁରା।
ଆରେ, ଇଏ ସାଲାଡ ଥିଲା।
ବ୍ୟାଗ ଦେଖୁଛ ନା? ପ୍ରିଣ୍ଟ ଦେଖୁଛ ନା ବ୍ୟାଗଟା?
ଇଏ ଦେହରେ ଅଛି ଆମର କଫି ଅଛି, ଗ୍ରୀନ୍ ଟି ଅଛି, ତା ସହିତ ଗୋଟେ ପାୱାର ବ୍ୟାଙ୍କ ଅଛି, ମାନେ ଏମର୍ଜେନ୍ସି ପାଇଁ ଫାର୍ମ ହାଉସ୍ରେ କେତେବେଳେ ଫସି ଯାଉଛି, ବାହାରି ପାରୁନି। ଏଇଥିରେ ଅଛି ଗରମ ପାଣି।
ଫାର୍ମ ହାଉସର।
ଗରମ ପାଣି ଫିକ୍ସ କରିବାନି, କାଲି କରିବା।
ଏମିତି ବି ବ୍ୟାଗ ପ୍ରିଣ୍ଟିଂ ଦେଖ।
ଏଇ ଦେଖ, ସତ୍ୟବ୍ରତ ଲେଙ୍କା, ଖୁସି ମୋବାଇଲ ଜଙ୍କସନ୍। ଏଇଟା ମିଳିଥିଲା ଆମର ଭିଭୋ ତରଫରୁ ଏଇ ଲାଇଟ୍।
ଆଉ ଅଛି ନା ସବୁ?
ହଁ ରେ ଭାଇ।
ଅଛି ନା?
ଦୁନିଆରେ ପ୍ରବଳ ଅଛି ରେ, ନେଇପାରିଲେ ହେଲା ରେ।
ପାନ ଫାନ ଖାଇ ବସି ସେ।
ଲେଖା କଣଟା ତୋର କଣ ପାଇଁ କୁହା ହେଇପାରିଲାନି? ହଁ, ଚିଞ୍ଚୁ ନା ମତେ କି? ଚିଞ୍ଚୁ ନା ମତେ କି?
ବୋଉ ଏପଟେ ଭାଜିଲେଣି କରେଲା। କରେଲା କଲରା ବର୍ତ୍ତମାନ ଫ୍ରାଏ ଚାଲିଛି କଲରା। ଏପଟେ ବର୍ତ୍ତମାନ ଖୁସି ମାମା ଆମର ଖାଉଛନ୍ତି ପଖାଳ ଭାତ। ତ ମାମା ତାଙ୍କୁ ଖୋଇ ଦଉଛନ୍ତି ପଖାଳ ସହିତ ଶାଗ। ଖୁସି ମାର ପାଠ ପଢ଼ା ସରିଲା, ମାଡ଼ ବି ସରିଲା। କେତେ ମାଡ଼ ଆଜି ଖାଇଲ? ବହୁତ। ହଁ, କେତେ ଦିଦି ପିଟିଲେ ଆଜି? ହଁ, କେତେ ଦିଦି ପିଟିଲେ ଆଜି? ଖୁସିମା, କେତେ ପାହାର ଆଜି ଖାଇଲ? ହଁ। ହଁ, ଗଣିନ? ତଥାପି ପ୍ରବଳ। ହଁ, ପ୍ରବଳ ଆଜି ଖୁସିମା ମାଡ଼ ଖାଇଛନ୍ତି ନା କ'ଣ ଖୁସିମା?
ପାଞ୍ଚ।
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 ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ, କିନ୍ତୁ ବର୍ତ୍ତମାନ ଗେଟ୍ ପଡ଼ିଛି ଆଉ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବଳ ପ୍ରବଳ ବର୍ଷା। ଟ୍ରେନ୍ ଲାଇନ୍ ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ, Yes. ପୁରା ପ୍ରବଳ ବର୍ଷା। ତ ବର୍ଷା ପାଗରେ ଆମେ ପଳେଇ ଆସିଲୁ ଭାଇଙ୍କ ପାଖକୁ ଖାଇବା ପାଇଁ ମଟର ସୁପ୍। ଭାଇନାଙ୍କ ହାତ ତିଆରି ସ୍ପେଶାଲ ମଟର ସୁପ୍। କ'ଣ ଖବର?
କ'ଣ, ଆପଣ ତ କୁଆଡ଼େ ଯାଇଛନ୍ତି? ତେବେ 8 ମାସ ବେଶୀ ହବ।
8 ମାସ ପରେ ଆଇନି।
ହଁ।
ଓକେ, ସ୍ପେଶାଲ ବର୍ତ୍ତମାନ ଲଙ୍କା ଫଙ୍କା ଆମ୍ବ ଅଦା ପଡ଼ି ବର୍ତ୍ତମାନ ହେଇଗଲା ରେଡି। ମଟର ଝୋଳ ଖାଇବା ଆଉ।
ନା, ସବୁ ଫେଲ୍ ଅଛି।
ରେଡି ହେଇଗଲା, ଏବେ ଲେମ୍ବୁ ଟିକେ ପଡ଼ିଯିବ। ମୁଁ ସେ ମନେ ରଖିଛନ୍ତି, ଜାଣିଛ ନା? ଲେମ୍ବୁ ଆଉ ହଉଛି ଆଳୁ ମୋର ପଡ଼ିବନି।
ମୋର ମନେ ଅଛି ନା କଣ?
ମନେ ପକେଇ ଆଉ ତମ ହାତରେ ଯେତେବେଳେ ଚାଲିବ ସେ ମନେ ପଡ଼ିଯିବ।
ଖଟା ଟିକେ।
ଏସ୍, ମାନତେ ପଡ଼ିବ। 8 ମାସ ପରେ ହିଁ ମନେ ଅଛି ଆଁ?
ଇଏ ମଝିରେ ଆସିକି ଆସିଥିଲେ ନା କ'ଣ ସେ ଏକା ଏକା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବର୍ଷା ପାଗରେ ନେବା ମଟର ସୁପ୍ର ମଜା। ଦେଖନ୍ତୁ କେତିକି ଲଙ୍କା ପକେଇ ପଡ଼ିଛି ବର୍ତ୍ତମାନ ତା ଦେହରେ, ଏତିକି କାଢ଼ିଛି ବାହାରକୁ। ଓ ମଜା କିଛି ନିଆରା। ତ ବର୍ତ୍ତମାନ ଆମର ମଟର ସୁପ୍ ପିଆ ସାରି ତ ପଳେଇ ଆସିଲୁ ଏଇଠି ଗୋଟେ ବଢ଼ିଆ ଫ୍ରୁଟ୍ସ ଦୋକାନ। ଆମର ଭାଇଙ୍କ ପାଖରୁ ଫ୍ରୁଟ୍ସ ଟିକେ ନିଆ ହେଇଗଲା। ତ ଏତିକି। ବର୍ତ୍ତମାନ ଦୋକାନରୁ ରିଟର୍ନ ଯାଉଛି ଘରକୁ। ମାନେ ଦୋକାନରେ ଗଲା ପରେ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ଦୋକାନରେ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଓକେ, ରାତି ମାନେ ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି। ଆଉ ଟିକେ ଲେଟ୍ ନାଇଟ୍ ହେଇଗଲା। ମୁଁ ଯେତେବେଳେ ବି ଯାଏ ଦୋକାନରେ ତ 2-4 ଦିନ ଛାଡ଼ିକି ତ ଯାଏ, ବଟ୍ ଯାହା ବି କାମ ଥାଏ ସବୁ ଛାଡ଼ି ମାନେ ସାରିକି ଆସେ। ତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଫେରୁ ଫେରୁ 11ଟା ହେଇଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଯାଇ ଘରେ ଖୁବ୍ ଶୀଘ୍ର ପହଞ୍ଚିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେମିତି ପହଞ୍ଚିଲି ଟିପୁ ଆସି ପହଞ୍ଚିଗଲା। କଳା ଧଳା ଦୁଇଟା ପହଞ୍ଚିଗଲେ, କିନ୍ତୁ ଆସିନି ତମ ପାଇଁ କିଛି ଆଜି ଆସିନି। କ'ଣ କରାଯିବ କୁହ? ତମ ପାଇଁ କିଛି ଆସିନି। ତ ଫଳ ପରିବା ଟିକେ ଆସିଛି। ଆଉ ଦେଖନ୍ତୁ, ରୂପାଙ୍କର ଶୋଇକି କଢ଼େ ନିଦ ଭାଙ୍ଗିଲାଣି, ଠିକ ନା? କଢ଼େ ନା ଦି କଢ଼େ? ତ ଦି ଜଣଙ୍କୁ ବର୍ତ୍ତମାନ ବିସ୍କିଟ୍ ଦିଆ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସବୁ ଆଜି କ'ଣ କ'ଣ ସବୁ ଆସିଛି। ଏଥିରେ ଖାଲି ବିସ୍କିଟ୍ ମିସ୍କିଟ୍ ଆସିଛି ଖୁସି ମାଙ୍କର। ଏଇଟା ଆସିଛି ପରଟା, ତାର ଟିକେ କରିଦେବ ଖାଇବ।
ପ୍ୟାକେଟ୍ ବାଲା।
ହଁ, ଚାରିଟା ନା ପାଞ୍ଚଟା ଅଛି। ଏଇଭଳିଆ ଯୋଉ ପରଟାଟା ହବ।
ଓହୋ।
ତା ସହିତ ଗୋଟେ କୁଡ଼କୁଡ଼ା, ମାମୁନିଙ୍କ ଭାଷାରେ ଏଇଟା ଗୋଟେ ମୁଡ଼ମୁଡ଼ା। ଏଇଟା ବୁନ୍ଦି ଗୋଟେ ଆସିଛି, ଦହି ବୁନ୍ଦି ଆମର ଖାଇବା ପାଇଁ। ଏଇଟା ବିସ୍କିଟ୍, କିଛି ସାରା ବିସ୍କିଟ୍ କିଛି ଏସବୁ ପଶ୍ଚିମା ତାର। ଆମର ଏଇଟା ଚକୋଲେଟର ଯୋଉ କ୍ଷୀରରେ ପକେଇ ଖାଇବା ପାଇଁ ଖୁସିମାଙ୍କର ମାନେ ଏଇଟା ଟିକେ ଭାରି ପସନ୍ଦ, କାହିଁକି ନା ମଝିଆ ବାପା ଆଣିଥିଲେ ବାହାରୁ, ଟେଷ୍ଟ ପାଇଯାଇଛି।
ଏଇଟା ଖାଇବା ପାଇଁ।
ବାହାରୁ ଆସିଲା ବେଳେ ମଝିଆ ବାପା ଆଣିଥିଲେ, ତ ଖାଇକି ମଜା ପାଇଯାଇଛି। ସବୁବେଳେ କୁହେ ବାବା ଏଇଟା ଆଣିବ ନା କ'ଣ?
ହୁଁ।
ସେଉ, ବିସ୍କିଟ୍, କେକ୍, ସବୁ ଖାଇବା ଜିନିଷ ଗୁଡ଼ା, ଓଟ୍ସ। ଏଇଟା ସନ୍ଧ୍ୟାର ବ୍ରେକଫାଷ୍ଟ। ଖୁସିମାଙ୍କର ସକାଳୁର ତାଙ୍କର ଟିଫିନ୍ କୋକୋନଟ୍ ବିସ୍କିଟ୍, ତା ସହିତ ଆଉ ଗୋଟେ ବିସ୍କିଟ୍। ଛତୁଆ। ଆଉ ମୋର କିଛି ଜିନିଷ ଆସିଛି।
ଆହା।
ମିକ୍ସ କରିଦେବ ରୂପା। ଏଇଟା ହେଉଛି ଆମର କ'ଣଟା? ଏଇଟା ଜୁଆଣି।
ଜୁଆଣି।
ଜୁଆଣି, ଏଇଟା ଜିରା, ଧଣିଆ, ସୋପ୍। ଏଇଟା ପାଣିରେ ଭେଦେଇକି ଖାଇବା ଟିକେ। ଆଉ କିଛି ନାହିଁ, ତମ ପାଇଁ ଏଇଟା ଆସିଛି କେବଳ।
କ'ଣ ଏଇଟା?
ତମ ପାଇଁ ଏଇଟା ଆସିଛି ଚଟପଟା ଗୋଟେ। ଆଉ ଏଇଥିରେ କ'ଣ ଅଛି? ଏଇଟା ଗୋଟେ ବିସ୍କୁଟ ଅଛି ସୁଗାର ଫ୍ରିର। ଆଉ ଏଥିରେ ଆସିଛି ଆମର ଖୁସିମାଙ୍କର ଗୋଟିଏ ପେଷ୍ଟ ନା ପେଷ୍ଟ ବ୍ରସ୍। ଏଇଟା ଗୋଟେ ଆସିଛି ନା, ଏଇଟା ତ ORSଟା। ଏଇଟା କ'ଣ କୋକୋନଟ୍ର ଗୋଟେ କ'ଣ ପିଇକି ପକେଇକି ପିଇଲେ ନଡ଼ିଆ ପାଣି ଭଳିଆ ଲାଗିବ। ନଡ଼ିଆ କିଏ ପକେଇ ଦେଖେନି, ଏଇଟା ପକେଇକି ଦେଖିଲେ ଜଣା ପଡ଼ିବ ସତରେ ଆସୁଛି କି ନାହିଁ। ଅଳ୍ପ ଟିକେ ଟେଷ୍ଟ କରିବା।
ନଡ଼ିଆ ପାଣି ଦେଖନ୍ତୁ।
ଲାଗୁଛି।
ଆଁ?
ସେଟା ପୁରା ପଇଡ଼ ଭଳିଆ ଲାଗୁଛି।
ପଇଡ଼ ପାଣିଟା ଏଇଟା ଗୋଟେ ରୂପା ତମେ ରଖିଦବା ଏଇଟା, ଯିଏ ଆସିବେ ଆମେ ଠକିଦେବା, କହିବା ପଇଡ଼ ପାଣି। ଥଣ୍ଡା ପଡ଼ିଲା ଟିକେ। ଏଇଟା ଗୋଟିଏ ବଡି ସ୍ପ୍ରେ ଆଣିଛି ତୁମ ପାଇଁ। ମଖାନା, ଡେଟଲ, ଖୁସିମାଙ୍କ ପେଷ୍ଟ। ଏତିକି ସାରା ସପିଂ ହେଇଛି ଆଜି। ଦୋକାନ ଯିବା, ତା ଭିତରେ ବହୁତ ସାରା କାମ ସାରିକି ବି ଏତିକି ସାରା କିଣାକିଣି କରିକି ଆଇଲି, ଏତିକି ପାଇଁ ଲେଟ୍ ହେଇଗଲା। ଏଗୁଡ଼ା ଖୁସିମାଙ୍କର ତ ସକାଳୁ ବ୍ରେକଫାଷ୍ଟ ହୁଏ, ମାନେ ତିଆରି ହୁଏ ସେ ଯେତେବେଳେ ସ୍କୁଲ ଯାଏ। କିନ୍ତୁ ମାନେ ତା ଟିଫିନଟା ରେଡି ହୁଏ, ଯୋଉଟା ନେଇକି ଯିବ ସ୍କୁଲ ପାଇଁ ସେଟା ରେଡି ହୁଏ। ବଟ୍ ସକାଳୁ ଜଲ୍ଦିରେ ଟିକେ ଖାଇବା ପାଇଁ କ'ଣ ଟିକେ ଥିଲେ ଖାଇଦିଏ, ନହେଲେ ବି ବନା ହେଇଥିବ ଯୋଉଟା ଖାଇକି ବି ନେଇକି ଯାଏ। ତ ଏଇଟା ହଉଛି ଇନଷ୍ଟାଣ୍ଟ ପାଇଁ ସବୁ ଆସିଛି ଆଉ। ତ ଓକେ, ଏଇଟା ସବୁଠୁ ସ୍ପେଶାଲ ମୋର, ଟିକେ ଦହି ପକେଇକି ଦହି ବୁନ୍ଦିଟା।
ଆମେ କେହି ଖାଇବୁନି।
ମାନେ ମତେ ଭଲ ଲାଗେ, ମୋ ଫେଭରେଟ୍। ଓକେ, ଚାଲନ୍ତୁ ବର୍ତ୍ତମାନ ପ୍ୟାକ୍ କରିଦେବା, ଖାଇନେବା, ରେଷ୍ଟ କରିବା, କାହିଁକିନା ସମୟ ବର୍ତ୍ତମାନ ଦେଖନ୍ତୁ 11:20 ହେଇଗଲାଣି। ତ ଓକେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ତ ଆପଣମାନଙ୍କ ସହିତ ଭେଟ ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay Maa Lakshmi. Bye bye.